ଜାନୁଆରୀ ୧୩ରୁ ହକି ବିଶ୍ବକପ। ଆସନ୍ତାକାଲିଠୁ ଟ୍ରଫି ପରିକ୍ରମା ଅଭିଯାନ। ଭୁବନେଶ୍ବରରୁ ଆରମ୍ଭ ହେବ ଟ୍ରଫି ପରିକ୍ରମା ଯାତ୍ରା। ୨୧ ଦିନ ଧରି ବିଶ୍ବକପ ଟ୍ରଫି ଦେଶର ୧୬ ସହରକୁ ଯାତ୍ରା କରିବ। ଏଥିରେ ୧୨ ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ସାମିଲ। ଆସନ୍ତାକାଲି ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କୁ ଟ୍ରଫି ହସ୍ତାନ୍ତର କରିବେ। ଓଡ଼ିଶାରୁ ଏହି ଟ୍ରଫି କୋଲକାତା ଦେଇ ଇମ୍ଫାଲ, ଗୁଆହାଟୀ, ଜାମଶେଦପୁର, ରାଞ୍ଚି, ଲକ୍ଷ୍ନୌ, ଉତ୍ତରପ୍ରଦେଶ, ପଞ୍ଜାବ, ଅମୃତସର, ସୋନିପତ, ଦିଲ୍ଲୀ, ଭୋପାଳ, ମୁମ୍ବାଇ, ଚେନ୍ନାଇ, ତିରୁଅନନ୍ତପୁରମ, ବେଙ୍ଗାଲୁରୁ ବୁଲିବା ପରେ ଡିସେମ୍ବର ୨୫ରେ ଭୁବନେଶ୍ୱର ଫେରିବ।
ଆମର ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ ସେ ଦାୟିତ୍ୱ ନେଇକି ତାକୁ ବ୍ୟବସ୍ଥିତ ଢଙ୍ଗରେ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ହସ୍ତାନ୍ତର କରିବା ପରେ ତାହା ଭାରତବର୍ଷର ବିଭିନ୍ନ ସହର ସେଟା ଟୁର୍ କରିବ, ତାପରେ ଓଡ଼ିଶାରେ ସେଟାକୁ କନକ୍ଲୁଡ଼ିଂ କରିବ।
ହକି ବିଶ୍ବକପ ପାଇଁ ଟ୍ରଫି ପରିକ୍ରମା ହେବା ଦ୍ୱାରା ବିଭିନ୍ନ ରାଜ୍ୟରେ ହକି ବିଶ୍ବକପ ପାଇଁ କ୍ରେଜ୍ ସୃଷ୍ଟି ହେବ, ହକି ପ୍ରେମୀଙ୍କୁ ଉତ୍ସାହିତ କରିବ। ଦେଶରେ ଭ୍ରମଣ କରିବା ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଶ୍ବକପ ଟ୍ରଫି ପରିକ୍ରମା କରିବ। ଏହାସହ କିଛି ସ୍ଥାନରେ ହକି ଫେଷ୍ଟିଭାଲ ଆୟୋଜିତ ହେବ।
ଇନାଗୁରାଲ ମ୍ୟାଚ୍ ଜାନୁଆରୀ ୧୩ରେ ଷ୍ଟାର୍ଟ ହେବାକୁ ଯାଉଛି ରାଉରକେଲାଠାରେ। ତେଣୁ ଆମ ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ଥିଲା, ସେଥିପାଇଁ ବହୁତ ଅଫିସର୍ସ ଡିପ୍ଲୟ କରାଯାଇଛନ୍ତି। ଭୁବନେଶ୍ୱର ଏବଂ ରାଉରକେଲା ଦୁଇଟା ଯାକ ରହୁଛି ସିଟି। ଦୁଇଟା ଯାକ ସିଟିରେ ବ୍ୟୁଟିଫିକେସନଠୁ ଆରମ୍ଭ କରିକି ଟ୍ରାଫିକ୍, ଆକୋମୋଡେସନ୍, ଏସବୁ ଜିନିଷକୁ ତା'ର ବ୍ୟବସ୍ଥା କରାଯାଉଛି। ଆମେ ଚାହିଁବୁ ଯେମିତି ୨୦୧୮ରେ ସକ୍ସେସଫୁଲି ଓଡ଼ିଶା ଅର୍ଗାନାଇଜ୍ କରିଥିଲା, ତାକୁ ସେମିତି ବ୍ୟବସ୍ଥିତ ଢଙ୍ଗରେ ଆମେ ତାକୁ କରିବୁ।
ରାଉରକେଲା ଷ୍ଟାଡିୟମର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଶ୍ୱକପ୍ ପୂର୍ବରୁ ଚଳିତ ମାସ କିଛି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବାକୁ ସ୍ଥିର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।